ରଥଯାତ୍ରାରେ ଏହି ୫ ରାଶିଙ୍କ ଭାଗ୍ୟରେ ହେବ ମହାପରିବର୍ତ୍ତନ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଜିଠାରୁ ଏହି ୫ ରାଶିଙ୍କ ଭାଗ୍ୟରେ ହେବ ମହାପରିବର୍ତ୍ତନ। ମହାଦେବ ଓ ଜଗନ୍ନାଥଙ୍କର ଆଶୀର୍ବାଦରେ ପୋତି ହୋଇଯିବେ ଏମାନେ। ଆସନ୍ତୁ ଏହି ୫ଟି ରାଶି ବିଷୟରେ ଜାଣିନେବା। ପ୍ରଥମେ କର୍କଟ ରାଶି। ଆଶ୍ଚର୍ଯ୍ୟଜନକ ଭାବେ ଆତ୍ମବିଶ୍ୱାସୀ ହେବେ। ତୁମର ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରିବାକୁ ଦେଖାଯିବ ଏବଂ ଜୀବନ ମଧ୍ୟ ସଠିକ୍ ଦିଗରେ ନିଆଯିବ। କର୍ମଚାରୀମାନେ ରବିବାର ଛୁଟି ଉପଭୋଗ କରିବେ ଏବଂ ପରଦିନ ପାଇଁ ଯୋଜନା କରିବେ। ବ୍ୟବସାୟରେ ଆପଣଙ୍କୁ ସାହସ ଏବଂ ନିଷ୍ଠା ସହିତ କାର୍ଯ୍ୟ କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣଙ୍କର କାମ ସରିଥିବାର ଦେଖିବେ। ଆପଣ ଆପଣଙ୍କର ଉପଲବ୍ଧ ଟଙ୍କାକୁ ଜମି କିମ୍ବା ଅନ୍ୟାନ୍ୟ ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରିପାରିବେ, ଯାହା ଆପଣଙ୍କୁ ଭବିଷ୍ୟତରେ ଭଲ ରିଟର୍ଣ୍ଣ ଦେବ। ଆପଣଙ୍କର ଘରେ ପିଲାମାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ ଏବଂ ସାଙ୍ଗମାନଙ୍କ ସହିତ ଏକ ମଜାଦାର ମନୋଭାବରେ ରହିବେ। ଦ୍ୱିତୀୟରେ ସିଂହ ରାଶି। ତୁମର ସାହସିକତା ସହିତ ତୁମେ ସବୁଠୁ ବଡ଼ ଚ୍ୟାଲେଞ୍ଜକୁ ଦୂର କରିବାରେ ଏବଂ ବହୁ ଅର୍ଥ ରୋଜଗାର କରିବାରେ ସଫଳ ହେବେ। ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆସିବ ଓ ଧାର୍ମିକ ଭ୍ରମଣରେ ଯିବାର ସମ୍ଭାବନା ରହିଛି। ଚାକିରି ଏବଂ ବ୍ୟବସାୟରେ ତୁମେ ଯଥେଷ୍ଟ ସଫଳତା ପାଇବ ଏବଂ ତୁମର ପ୍ରତିଯୋଗୀମାନେ ତୁମର ଅଗ୍ରଗତି ଦ୍ୱାରା ଆଶ୍ଚର୍ଯ୍ୟ ହେବେ। ଏକ ଭଲ ଜୀବନ ଏବଂ ସୁଖ ପାଇଁ ପରିବାର ସଦସ୍ୟଙ୍କୁ ଆପଣ ସମର୍ଥନ କରିବେ ଏବଂ ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ତୁମ ପତ୍ନୀଙ୍କ ସହିତ ତୁମର ସମ୍ପର୍କ ଭଲ ହେବ ଏବଂ ଏକାଠି କିଛି ସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ତୃତୀୟରେ ମେଷ ରାଶି। ଏହି ରାଶିର ବ୍ୟବସାୟୀମାନଙ୍କ ପାଇଁ ଆଶା କରାଯାଉଥିବା ଠାରୁ ଅଧିକ ଲାଭ ପାଇବାର ସମ୍ଭାବନା ରହିଛି, ଯାହା ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ମେଷ ରାଶିର ଲୋକମାନେ ସହଜରେ ବଡ଼ ନିଷ୍ପତ୍ତି ନେବାକୁ ସକ୍ଷମ ହେବେ ଏବଂ ସୂର୍ଯ୍ୟ ଦେବତାଙ୍କ କୃପା ସହିତ ଅନ୍ୟମାନଙ୍କୁ ସେମାନଙ୍କର ମତାମତ ଜଣାଇବେ। ଯଦି ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହାନ୍ତି, ତେବେ ସମୟ ଭଲ। ଆପଣ ହୁଏତ ଆପଣଙ୍କର ପିଲାଙ୍କ ସହିତ କିଛି ଭଲ ଖବର ଶୁଣିପାରନ୍ତି, ଯାହା ଆପଣଙ୍କୁ ଉତ୍ସାହିତ କରିବ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ନିଜକୁ ଅଂଶଗ୍ରହଣ କରିବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଯଦି ବୈବାହିକ ଜୀବନରେ କୌଣସି ଅସ୍ଥିରତା ଥାଏ, ତେବେ ଏହା କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେବ ଏବଂ ସମ୍ପର୍କର ଦୂରତା ମଧ୍ୟ ଶେଷ ହେବ। ଚତୁର୍ଥରେ ତୁଳା ରାଶି। ଜଣେ ପୁରୁଣା ପରିଚିତଙ୍କୁ ଭେଟି ପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ ସୂର୍ଯ୍ୟ ଦେବତାଙ୍କ ଅନୁଗ୍ରହରେ ତୁମର ବ୍ୟବସାୟ ଭଲ ଅଗ୍ରଗତି କରିବ। କାର୍ଯ୍ୟ ପ୍ରତି ଅତ୍ୟଧିକ ଆଗ୍ରହୀ ରୁହନ୍ତୁ ଏବଂ ଟଙ୍କା ସଞ୍ଚୟ କରିବା ସହିତ ବହୁ ଅର୍ଥ ଉପାର୍ଜନ କରିବ। ଯଦି ତୁମର ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଛି, ତେବେ ଏହା ଫେରି ଆସିବାର ସମ୍ଭାବନା ରହିଛି।
ଯଦି ଆପଣ ଜମି କିମ୍ବା ଯାନ କିଣିବାକୁ ଚାହିଁଥାନ୍ତି, ତେବେ ଆପଣଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପାରିବାରିକ ଜୀବନ ଖୁସି ହେବ ଏବଂ ସମସ୍ତ ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ରହିବ। ପଞ୍ଚମରେ କୁମ୍ଭ ରାଶି। ସୂର୍ଯ୍ୟ ଭଗବାନଙ୍କ କୃପାରୁ ତୁମର ମନୋବଳ ଚମତ୍କାର ହେବ, ଯେଉଁଥିପାଇଁ ତୁମେ ଅପାର ଧନ ଏବଂ ଖ୍ୟାତି ହାସଲ କରିବାରେ ସଫଳ ହେବ। ବ୍ୟବସାୟରେ ଆପଣଙ୍କର ସ୍ୱୀକୃତି ବୃଦ୍ଧି ପାଇବ ଏବଂ ଏକ ନୂତନ ଚୁକ୍ତିନାମା ମଧ୍ୟ ଚୂଡ଼ାନ୍ତ ହୋଇପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଦୃଢ଼ କରିବ। ଲକ୍ଷ୍ୟ ହାସଲ କରିବା ଏବଂ ସଫଳତା ହାସଲ କରିବା ପାଇଁ ଦିନରାତି କଠିନ ପରିଶ୍ରମ କରିବ। ଆପଣଙ୍କର ପିତାମାତାଙ୍କ ପରାମର୍ଶ ଏବଂ ଜ୍ଞାନ ସହିତ ଆପଣ ଆପଣଙ୍କର କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ, ଯାହା ଆପଣଙ୍କ କାନ୍ଧରେ ମଧ୍ୟ ଭାରକୁ ହାଲୁକା କରିବ। ଏହି ରାଶିର ଲୋକମାନେ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯିବାର ସୂଚନା ପାଇପାରିବେ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।